ଆଜିର ଗିହାଁ ଗିହିଁ କଥାଟା ତୁମ ବିଆ ବାଣ୍ଡ ପୁରା ଲାଳେଇଯିବ। ପହିଲି ରଜରେ ଗିହାଁ ଖାଇଲି ମୁଁ ମୋ ଶ୍ୱଶୁରଙ୍କ ଠାରୁ। ନିସ୍ତୁକ ଗିହା ଖାଇଛି ମୁଁ ଶ୍ୱଶୁରଙ୍କ ଠାରୁ। ଗଡ଼େଇ ତଡ଼େଇ ମୋତେ ସେଇ ଦୋଳିରେ ପକେଇକି ନିସ୍ତୁକ ଗେହିଲେ। ବାଣ୍ଡକୁ ସେମିତି ଠିଆ କରି ଗେହି ପକେଇଲେ ଠିଆ ଠିଆ। ମୋ ଗାଣ୍ଡି ଏମିତି ଦରଜ ହେଇଛି, ମୁଁ ଠିକ୍ସେ ବସି ବି ପାରୁନି ଦୋଳିରେ। ଶ୍ୱଶୁରଙ୍କ ବାଣ୍ଡ ଏତେ ମୋଟା ଆଉ ବଡ଼, ମୋ ଗାଣ୍ଡିରେ ପୁରା ପୂରେଇକି ରଖିଦେଲେ ଆଉ ମୋତେ କଚି କଚି ଗେହିଲେ। ତ ଚାଲନ୍ତୁ, କେମିତି ଗିହାଁ ଖାଇଲି ଆଜି ତୁମକୁ କହିବି। ପୁରା ଭିଡ଼ିଓଟି ମଜାଦାର ଲାଗିବ। ବାଣ୍ଡକୁ ନିଜର ଆୟତ୍ତରେ ରଖନ୍ତୁ ଦର୍ଶକ ବନ୍ଧୁ, ନାଇଁ ତ ବାଣ୍ଡରୁ ସବୁ ରସ ବାହାରିଯିବ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ତ ଆଜି କାହାଣୀଟା ଶୁଣନ୍ତୁ। ମୋ ନାଁ ରୋଜି, ବୟସ ମାତ୍ର 27 ବର୍ଷ। ଦୁଧ ଗାଣ୍ଡି ବିଆ ପୁରା ମାଲ ଭଳି ଅଛି। ଥରେ ଦେଖିଲେ ଆପଣଙ୍କ କଦଳୀ ପୁରା ଲାଳେଇଯିବ। ନିଜ ଦେହକୁ ମୁଁ ସେମିତି ପୁରା କାଇଦା କରିକି ରଖିଛି, ଯାହାକି ଯିଏ ବି ଦେଖିବ ସିଏ ଗେହିବାକୁ ଇଚ୍ଛା କରିବ। ସେଦିନ ଆମେ ଗିଆ ଗିହି ହେବା କଥା ଶ୍ୱଶୁର ଆଉ ମୁଁ କଥାବାର୍ତ୍ତା ହେଉଥିଲୁ। ଶ୍ୱଶୁର ବି ମୋତେ କହିଥିଲେ କି ବୋହୂ, ମୁଁ ତୋତେ ଗେହିବା ପାଇଁ ଟିକେ ଇଚ୍ଛା ହେଉଛି, କିନ୍ତୁ ମୋର ଟିକେ ମାସିକିଆ ପ୍ରୋବ୍ଲେମ୍ ଦର୍ଶକ ବନ୍ଧୁ ଚାଲିଥିଲା। ତ ମୁଁ ସେଥିପାଇଁ ଶ୍ୱଶୁରଙ୍କୁ ମନା କଲି କି ନାଇଁ ବାପା, ମୁଁ ଏବେ ଗିହାଁ ଖାଇପାରିବି ନାହିଁ, ମୋର ତ ପ୍ରୋବ୍ଲେମ୍ ଚାଲିଛି ଆପଣ ଜାଣିଥିବେ, ଆଉ ରଜକୁ ଘରେ କେହି ନଥିବେ, ମୁଁ ଏକୁଟିଆ ହିଁ ଥିବି, ତମେ ରଜକୁ ଆସିଲେ ଆମେ ଟିକେ ମସ୍ତି କରିବା। ଆଉ ସେଦିନ ଶ୍ୱଶୁର ବି ହଁ ରାଜି ହେଇ କହିଥିଲେ, ହଁ ବୋହୂ, ତୋତେ ତ ମୁଁ ଆଜି ନିସ୍ତୁକ ଗେହିବି, ତୋ ବିଆ ପୁରା ଚାଟିଦେବି, ଆଉ ତୋ ଗାଣ୍ଡି ପୁରା କାମୁଡ଼ିକି ତୋତେ ଗଡ଼େଇ ତଡ଼େଇ ଲଙ୍ଗଳା କରି ଗେହିବି, ସେଇ ରଜ ଦୋଳିରେ ପକେଇକି ତୋ ଗାଣ୍ଡିରେ ପୂରେଇ ଦେବି। ମୁଁ ତାଙ୍କୁ କହିଲି, ହଁ ତମେ କ'ଣ ବାଣ୍ଡ ଛୋଡ଼ି ପକେଇବ ମୁଁ ଜାଣିଛି। ମୁଁ ଟିକେ ଦର୍ଶକ ବନ୍ଧୁ ଗିହାଳିଆ ମାଇକିନାଟିଏ, ଅଧିକ ଗିହାଁ ଖାଇବି ବୋଲି ଟିକେ ଉତ୍ସାହିତ ହୋଇ ଶ୍ୱଶୁରଙ୍କୁ ଆଡ଼ୁ ସାଡ଼ୁ ପୁରା ଗରମ କରିଦେଲି, ଯେମିତି ଶ୍ୱଶୁର ମୋତେ ଆହୁରି ଜୋରସେ ଗେହିଁବେ, କଥାଟା ବୁଝିପାରୁଥିବେ। ଶ୍ୱଶୁର କହିଲେ, ହଁ ବୋଡ଼ାଗି, ବ୍ୟସ୍ତ କାହିଁ ହେଉଛୁ, ଖାଲି ପହଞ୍ଚିଯାଏ, ତୋ ଗାଣ୍ଡିରେ ଏମିତି ବାଣ୍ଡ ଦେଇ ଗେହିଁବି, ତୁ ଗାଣ୍ଡି ଦୋଳିରେ ଆଉ ଥୋଇ ଦୋଳି ଖେଳିପାରିବୁ ନାହିଁ। ମୁଁ କହିଲି, ହଁ ତମେ ଖାଲି କଥା କହୁଛ, ଯେମିତି ଛୋଡ଼ି ପକେଇବ ସେମିତି ହେଉଛ। ସେ କହିଲେ, ବୋହୂ ତୁ କ'ଣ ଜାଣିନୁ ମୋ ଗିହା କେଉଁଭଳି ଦିଏ? ତୋ ବିଆ ମେଲା କରିଦେଇଥିଲି, ମୋ ପୁଅ ତୋତେ ଗେହି ପାରିଲା ନାହିଁ। ମୁଁ ତୋତେ ଯେଉଁ ଗେହିଲି ତୁ ତ ଚାଲିପାରୁନଥିଲୁ 3 ଦିନ, ଆଉ ଏତେ ଛୋଡ଼ି ହେଇ କଥା ହୋଇ ମୋତେ କ'ଣ ପାଇଁ କହୁଛୁ? ମୁଁ କହିଲି, ହଁ ପୁଅଟାକୁ ତ ଜନ୍ମ କରିଛ, ବାଣ୍ଡ ତାର ଜମା ନାହିଁ, ଚଉଠି ରାତିରେ ମୋତେ ଟିକେ ଶାନ୍ତି କରିପାରିଲା ନାହିଁ, ଆଉ ତମେ ତ ବହୁତ କଥା କହୁଛ, ଖାଲି ଗେହିବ ଗେହିବ ହେଉଛ, ଟିକେ ଭଲସେ ଗେହି ପାରୁନ। ଆଉ ନିଜ ପୁଅ ତ ଗୋଟେ ହେଇଛି, ଜମା ମୋତେ ରାତିରେ ଗେହୁନି, ଖାଲି ଦୁଧ ଖାଇକି ଶୋଇପଡ଼ୁଛି, ଆଉ ଏମିତି ହଇରାଣ ହଉ କରୁଛି ମୋତେ, ମୁଁ କ'ଣ କରିବି? ଆଉ ତମେ ତ ମୋତେ ଠିକ୍ସେ ଗିହାଁ ଗିହିଁ କରୁନ, ଆଉ ମୁଁ ଘରକୁ ଆସିଲି ବୋଲି ମନ ହିଁ ପକାଉନ, ଆଉ ଗେହିବ କେତେବେଳେ? ଶ୍ୱଶୁର କହିଲେ, ହଉ ଦେଖ ଛାଡ଼ ସେ ସବୁ ଛାଡ଼, ଏବେ ଟିକେ ଟପିକ୍ ଉପରକୁ ଆସ, ମୁଁ ତୋତେ ଗେହିବି ଆଉ ମୋର ଇଚ୍ଛା ହେଉଛି। ମୁଁ କହିଲି, ହଁ ବାପା, ତମେ ଟିକେ ଜଲ୍ଦି ଆସ ହରି ରଜକୁ, ଘରେ କେହି ନଥିବେ, ଆମେ ଦୁଇ ଜଣ ମିଶିକି ନିସ୍ତୁକ ଗିଆ ଗିହି ହେବା, ମୁଁ ତୁମ ବାଣ୍ଡକୁ ଚାଟିବି ଆଉ ତମେ ମୋ ବିଆକୁ। ସେଦିନ ରଜରେ ଦୋଳି ଖେଳିବା ଆଉ ଗିହାଁ ଗିହିଁ ବି ଟିକେ ହେବା, ପୁରା ମୌଜ ମଜଲିସ୍ କରିବା। ଶ୍ୱଶୁର ମୋ କଥା ଶୁଣି ତାଙ୍କ ବାଣ୍ଡ ପୁରା ଟେଙ୍ଗେଇ ଗଲାଣି। ଶ୍ୱଶୁର କହୁଛନ୍ତି, ବୋହୂ ତୋ କଥା ଶୁଣି ମୋ ବାଣ୍ଡ ଠିଆ ହେଇଗଲାଣି। ମୁଁ କହିଲି, ହଁ ମୁଠି ଜମା ମାରନି, ସବୁତକ ବାଣ୍ଡରେ ବଳତକ ରଖ, ଆସିଲେ ମୋ ବିଆରେ ପୁରା ପୂରେଇକି ଘାଣ୍ଟି ଦେବ। ଶ୍ୱଶୁର କହୁଛନ୍ତି, ହଁ ବୋହୂ, ତୋ ବିଆ କଥା ଭାବିଲେ ମୋ ବାଣ୍ଡ ପୁରା ଟେଙ୍ଗେଇଯାଏ, ଆଉ ତୋ ବିଆ ଯେଉଁଭଳି ହେଇଛି, ମୋର କ'ଣ ବାଣ୍ଡ, ତୋ ଦର୍ଶକମାନଙ୍କର ବାଣ୍ଡ ବି ଠିଆ ହେଇଯିବ। ମୁଁ କହିଲି, ହଁ ମୋ ଦର୍ଶକମାନେ ସମସ୍ତେ ମୁଠି ମରା ନୁହନ୍ତି ତମ ଭଳି, ଆଉ ତମେ ମହା ବେଧୁଆ, ବୁଢ଼ା ବୟସରେ ବି ତମ ବାଣ୍ଡ ବହୁତ ଗଲୁ ହେଉଛି, ଆଉ ବେଧୁଆ ଭଳି ତମେ। ତାପରେ ମୋ ଶ୍ୱଶୁର କହିଲେ, ହଉ ଗେହି ଆଉ ଛୋଡ଼ି ହଅନି, ମୁଁ ପହଞ୍ଚିଯିବି ସେଦିନ ରଜର ସକାଳୁ। ମୋ ପାଇଁ ବିଆ ପୁରା ରେଡ଼ି କରି ରଖିଥିବୁ। ଯାଉ ଯାଉ ତୋ ବିଆରେ ଆଙ୍ଗୁଠି ପୂରେଇ ଚାଟିଦେବି, ଆଉ ତୁ ବି ସାଙ୍ଗେ ସାଙ୍ଗେ ମୋ ବାଣ୍ଡ ଖାଇଦେବୁ। ମୁଁ କହିଲି, ହଁ, ଜମା ବ୍ୟସ୍ତ ହୁଅନି, ତମେ ପୁରା ଆସ, ମୁଁ ତମ ବାଣ୍ଡରୁ ପୁରା ସବୁ ମଜା କାଢ଼ିଦେବି। ସେ ସାଙ୍ଗେ ସାଙ୍ଗେ ଖୁସି ହେଇ ରାଜି ହେଇଗଲେ। କହିଲେ, ଠିକ୍ ଅଛି, ଜମା ବ୍ୟସ୍ତ ହଅନି, ମୁଁ ତୋ ବିଆକୁ ଆଜି ଚାଟିବି। ସେଦିନ ସକାଳ ହେଇଗଲା। ପହିଲି ରଜର ଘଟଣା। ଶ୍ୱଶୁର ମୋର ପୁରା ରେଡ଼ି ହେଇକି ଆଇଛନ୍ତି। ଶ୍ୱଶୁର କହିଲେ, ବୋହୂ ଚାଲ ଟିକେ ଗାଧୁଆ ଘରକୁ ଯିବା, ଧୁଆ ଧୁଇ ହେଇ ଆସିବା, ତାପରେ ଯାଇକି ତୁ ମୁଁ ଗିହାଗିହି ହବା। ଶ୍ୱଶୁରଙ୍କୁ ନେଇକି ମୁଁ ଗାଧୁଆ ଘରକୁ ଗଲି। ଗାଧୁଆ ଘରେ 2 ଜଣ ଆମେ ଲଙ୍ଗଳା ହୋଇ ପୁରା ଭଲ ଭାବେ ସାବୁନ ଲଗାଲଗି ହେଇ ଗାଧେଇକି ଆସିଲୁ। ଶ୍ୱଶୁର ପୁରା ବାଣ୍ଡକୁ ଟେଙ୍ଗେଇକି ବାଣ୍ଡରେ ଟିକେ ସୋରିଷ ତେଲ ଲଗେଇକି ଆସିଲେ ହେରି। ତାପରେ ଗାଣ୍ଡିରେ ମୋର ପେଲିଏ ବେଲି ପୁରା ଏକଜିତ ହେଇ ବସିଲେ। କହିଲେ, ଆଜି ମୁଁ ରଜଟାରେ ମୋ ମନ ଦୁଃଖ ଜମା ବି କରନି, ତୋ ଗାଣ୍ଡିରେ ମୁଁ ମୋ ବାଣ୍ଡକୁ ଆଜି ପୂରେଇକି ତୋତେ ଗେଇବି। ମୁଁ କହିଲି, ବାପା, ତୁମେ ମଣିଷ ନା ଅମଣିଷ? କେଡ଼େ ବଡ଼ ହତିଆର ତୁମେ କରିଛ ଆଉ ଦେଖିପାରୁଛ ନା ନାହିଁ? ଶ୍ୱଶୁର କହୁଛନ୍ତି, ଆଲୋ ଘୋଡ଼ା ଗେଇ, ତୋ ଗାଣ୍ଡିରେ ବାଣ୍ଡଟା ଯିବ, ଆଉ ତୁ କ'ଣ ଛୋଡ଼ି ହେଉଛୁ? ଏଡ଼େ ବଡ଼ ମୋଟା ବାଣ୍ଡକୁ ଦେଖିକି ତୁ ଏମିତି ହେଉଛୁ? ପୁଅର ଛୋଟ ବାଣ୍ଡ ବୋଲି ତୁ କାନ୍ଦିଲୁ। ମୋ ବାଣ୍ଡ ଆଜି ତୋ ବିଆରେ ନ ପଶି ତୋ ଗାଣ୍ଡିରେ ହିଁ ପଶିବ। ମୁଁ କହିଲି, ହଉ, ଦୁଃଖ ତ ଲାଗୁଛି, କଷ୍ଟ ହେବ ବୋଲି, ତଥାପି ମନ ଖରାପ ନକରି ତାଙ୍କ ବାଣ୍ଡକୁ ଆଣି ମୁଁ ଆଉଁସି ଆଉଁସି ମୁହଁରେ ନେଲି। ବାଣ୍ଡକୁ ପୁରା ଶ୍ୱଶୁରଙ୍କର ଚାଟି ଚାଟି ପୁରା ଲାଳୁଆ କଲି। ତାପରେ ଶ୍ୱଶୁର ମୋ ବିଆକୁ ଟିକେ ହାଲକା ଆଡ଼େଇକି ମୋ ବିଆରେ ଦୁଇଟା ଆଙ୍ଗୁଠି ପୂରେଇକି ମୋ ବିଆକୁ ପୁରା ଚାଟିବାକୁ ଲାଗିଲେ। ଆଉ କହୁଛନ୍ତି, ଚାଟୁଛନ୍ତି ଆଉ କହୁଛନ୍ତି, କେଡ଼େ ଟାଇଟ୍ ବିଆ ରଖିଛୁ ବୋହୂ। ଆଉ ଦୁଧକୁ ମୋର ଆଉଁସି ଆଉଁସି ଚିପାଚିପି କରୁଛନ୍ତି, ଆଉ ମୋ ପେଟକୁ ସାଉଁଳେଇକି ମଜା ଦେଉଛନ୍ତି। ପୁରା ମୋତେ ମଜା ଲାଗୁଥାଏ ସେତେବେଳେ। ଶ୍ୱଶୁର ମୋ ଦୁଧ ଆଉ ବିଆ ଦୁଇଟା ଯାକ ଚାଟୁଛନ୍ତି। ମୁଁ ମଜା ପରେ ମଜା ନେବାରେ ଲାଗିଛି। କିଛି ସମୟ ତାଙ୍କ ବାଣ୍ଡ ଆଉ ମୋ ବିଆ ଚଟାଚଟି ପରେ ସାଙ୍ଗେ ସାଙ୍ଗେ ଶ୍ୱଶୁର ସେ ଦୋଳି ଉପରେ ମୋତେ ବସେଇ ଦେଲେ। ଲଙ୍ଗଳା କରି ଦୋଳିରେ ବସେଇ ଦେଲେ ଆଉ ନିଜେ ଲଙ୍ଗଳା ହେଇ ବସି ପଡ଼ିଲେ ସେଇ ଦୋଳି ଉପରେ। ମୁଁ ତାଙ୍କ ବାଣ୍ଡ ଉପରେ ମୋ ଗାଣ୍ଡିକୁ ରଖି ଖାଲି କଚିବାକୁ ଲାଗିଲି। ଦୋଳିଟି ଆମ ଘରେ ହିଁ ଲାଗିଥିଲା। ସବୁଆଡ଼ୁ ଆମେ ଦୁଆର ଦେଇ ଦେଇଥିଲୁ, ଯାହାକି ଆମ ଦୁଇ ଜଣ ଛଡ଼ା କେହି ନଥିଲେ। ଗିହାଗିହିର ମଜା ନେଉଥିଲୁ ଦୋଳି ଉପରେ। ଶ୍ୱଶୁର ବାଣ୍ଡକୁ ଟେଙ୍ଗେଇକି ଦୋଳିରେ ବସିଲେ। ମୁଁ ପୁରା ବିଆ ମେଲେଇକି ଶ୍ୱଶୁରଙ୍କ କୋଳରେ ଯାଇ କଚି ହେବାକୁ ଲାଗିଲି। କିଛି ସମୟ ସେ ଦୋଳିରେ ଗିହାଗିହି ହେଲୁ। ତାପରେ ଶ୍ୱଶୁର ମୋତେ କାଖେଇକି ଆଣି ଖଟ ଉପରେ ଶୋଇଦେଲେ। ଟାଙ୍କ ଦୁଇଟା ଯାକ ସେମିତି ଉପରକୁ ଟେକି ହେଇକି ଅଛି। ଶ୍ୱଶୁର ମାଡ଼ି ବସି ଦୂର ଦୂର କରି ଧକ୍କା ମାରିବାକୁ ଲାଗିଲେ। ମୋ ବିଆରେ ବହୁତ ଲାଳ ଥିଲା, ଖାଲି କଚର ମଚର ସାଉଣ୍ଡ ହେଉଥିଲା। ଶ୍ୱଶୁର ବି ମାଡ଼ି ବସିକି ନିସ୍ତୁକ ମୋ ଦୁଧ ପୁଳା ପୁଳାକି କାମୁଡ଼ୁଛନ୍ତି ଆଉ ଆଡ଼େ ଗେହିଁ ଚାଲୁଛନ୍ତି। ପୁରା ମଜା ଦେଇ ମୋ ବିଆ ପୁରା ଦରଜ କରିସାରିଲାଣି। କିଛି ସମୟ ମୋତେ କହିଲେ, ଟିକେ ମା ସାଇଟିଆ ହେଇକି ଶୁଅ। ସାଇଟିଆ ହେଇ ଶୋଇଲି। ଜଙ୍ଘ ଦୁଇଟା ଯାକ ଟେକିକି ତାଙ୍କ ଜଙ୍ଘରେ ଥୋଇଦେଲେ। ପୁଣି ଜୋରସେ ଧକ୍କା ମାରିବାକୁ ଲାଗିଲେ। ପୁରା ମଜା କରି କରି ଗେହୁଛନ୍ତି, ଦୁଧକୁ ମୋର କାମୁଡ଼ୁଛନ୍ତି। କିଛି ସମୟ ଏମିତି ଗେହିଲା ପରେ ଶ୍ୱଶୁର କହିଲେ, ତୋ ଗାଣ୍ଡି ଟିକେ ଦେଖା। ମୋ ଗାଣ୍ଡିକୁ ଟିକେ ଦେଖେଇଲି। ମୋ ଗାଣ୍ଡିରେ ଛେପ ଲଗେଇ ଚାଟିବାକୁ ଲାଗିଲେ। ଶ୍ୱଶୁର କହୁଛନ୍ତି, ମା, ତୋ ଗାଣ୍ଡି ବହୁତ ଫୁଲିଗଲାଣି ଆଗ ଅପେକ୍ଷା। ମୁଁ ପୁରା ମଜାରେ ଆଉ କିଛି କହିପାରୁନାହିଁ। ଶ୍ୱଶୁର କହୁଛନ୍ତି, ତୋ ଗାଣ୍ଡିଟା କେଡ଼େ ଟାଇଟ୍ ହେଇଛି ମା, ଜମା ମୋ ବାଣ୍ଡ ଯାଉନି। ଏଡ଼େ ମୋଟା ବାଣ୍ଡ ତୁ ଗାଣ୍ଡିରେ କେମିତି ନେବୁ? ଶ୍ୱଶୁର ଟିକେ ତେଲ ଆଣି ତାଙ୍କ ଗାଣ୍ଡିରେ ମାଲିସ କଲେ। ମୋ ଗାଣ୍ଡିକୁ ଟେକିକି ଆସ୍ତେ ଆସ୍ତେ ପେଲିବାକୁ ଲାଗିଲେ। ବହୁ କଷ୍ଟରେ ମୋ ଗାଣ୍ଡିରେ ସମ୍ପୂର୍ଣ୍ଣ ପଶିଗଲା। ଆଲୋ ବୋଉଲୋ କହି ଚିଲେଇବାକୁ ଲାଗିଲି। ସେମିତି ସିଏ ଧକ୍କା ପରେ ଧକ୍କା ମାରିବାକୁ ଲାଗିଲେ।
15ରୁ 20 ମିନିଟ୍ ମୋ ଗାଣ୍ଡିରେ ଗେହିବା ପରେ ମୋ ମନ ଶାନ୍ତି ହେଲା। ସେତେବେଳେ ମୁଁ କାନ୍ଦି ବୋବାଇ ଆଣ୍ଠିଏ, କିନ୍ତୁ ଶ୍ୱଶୁର ତଥାପି ତାଙ୍କ ମନ ବୁଝୁନି। ବୋହୂ କହି ଆଣି ପାଖରେ ଠିଆ କରିଦେଲା ଆଣ୍ଠେଇକି। ମୁଁ ଆଣ୍ଠେଇକି ବସି ପଡ଼ିଲି। ଶ୍ୱଶୁର ତାଙ୍କ ବାଣ୍ଡ ଆଣି ମୋ ମୁହଁରେ ଦେଇ ଚୁଟିକୁ ଭିଡ଼ିକି ଧରି ପାଟିରେ ଗପ୍ ଗପ୍ କରି ଗେହିବାକୁ ଲାଗିଲେ। ମୋ ପାଟି ପୁରା ଲାଳ ହେଇଗଲାଣି ତାଙ୍କ ବାଣ୍ଡ ପଶିକି। ଶ୍ୱଶୁର ତଥାପି ଛାଡ଼ିବାକୁ ନାରାଜ, ସେମିତି ମୋତେ ଗେହିଁ ଚାଲିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏତିକି। ଯଦି ଆପଣଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ।